ଶନିବାର ପୁରୀ ଜିଲ୍ଲାର ସଦସ୍ୟତା ଅଭିଯାନ କର୍ମଶାଳା 2024 ଆଶ୍ରିତ ପଟ୍ଟନାୟକ, ଜିଲ୍ଲା ସଭାପତି ଓ ମାନ୍ୟବର ବିଧାୟକ ପିପିଲିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ଡକ୍ଟର ଦେବେନ୍ଦ୍ରନାଥ ତରାଇ, ଜିଲ୍ଲା କାର୍ଯ୍ୟକାରୀ ସଭାପତି, ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ ପ୍ରଶିକ୍ଷକ ଓ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସଦସ୍ୟତା ଅଭିଯାନ ଓଡ଼ିଶା ସଂଯୋଜକ ରଞ୍ଜନ କୁମାର ପଟେଲ କାର୍ଯ୍ୟକର୍ତ୍ତାଙ୍କ ମାର୍ଗଦର୍ଶନ କରିଥିଲେ ଏବଂ ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ଉପସଭାପତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ଉପାସନା ମହାପାତ୍ର ସମ୍ମାନୀୟ ଅତିଥି ରୂପେ ଉଦ୍ବୋଧନ ଦେଇଥିଲେ ଓ ସଦସ୍ୟତାରୁ ସଂଗଠନର ମନ୍ତ୍ର ଦେଇଥିଲେ। ପୁରୀ ଜିଲ୍ଲାରେ ସଦସ୍ୟତା ଅଭିଯାନର ଦାୟିତ୍ୱରେ ଜୟନ୍ତ କୁମାର ଷଡ଼ଙ୍ଗୀ, ସମୀର ରଞ୍ଜନ ଦାସ, ସୁରେନ୍ଦ୍ରନାଥ ସେଠୀ, ପ୍ରଭଞ୍ଜନ ମହାପାତ୍ର, ଶଙ୍କର୍ଷଣ ପରିଡ଼ା, ମଧୁସୂଦନ ସିଆରୀ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚକୁ ନିମନ୍ତ୍ରଣ ଏବଂ ପରିଚାଳନା କରିଥିଲେ ଆଶ୍ରିତ ପଟ୍ଟନାୟକ। ଉମାକାନ୍ତ ନାୟକ ମଣ୍ଡଳ ସମ୍ବନ୍ଧୀୟ ଦାୟିତ୍ୱ ଘୋଷଣା କରିଥିଲେ। ସୁଶାନ୍ତ କୁମାର ସ୍ୱାଇଁ, ବାଇଧର ମଲ୍ଲିକ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ପଟେଲ ପୁରୀ ଜିଲ୍ଲାରେ ବୁଥ ସ୍ତରରେ ସ୍ଥାୟୀ ସଦସ୍ୟତା ଏବଂ ସଦସ୍ୟତା ଅଭିଯାନକୁ ସଫଳ କରିବା ନିମନ୍ତେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଓ ଜିଲ୍ଲା ପଦାଧିକାରୀଙ୍କୁ ପ୍ରେରିତ କରିଥିଲେ। ଏହି କର୍ମଶାଳାରେ ସମସ୍ତ ଜିଲ୍ଲା ପଦାଧିକାରୀ, ସମସ୍ତ ମୋର୍ଚ୍ଚା ସଭାପତି ଓ ମୋର୍ଚ୍ଚାର ସାଧାରଣ ସମ୍ପାଦକ, ମଣ୍ଡଳ ସଭାପତି ଓ ସାଧାରଣ ସମ୍ପାଦକ, ମଣ୍ଡଳର ଚାରିଜଣିଆ ସଦସ୍ୟତା ଅଭିଯାନ ଟୋଲି, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଓ ସମିତି ସଭ୍ୟ ଓ ବିଧାନସଭାର ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ଭାଗ ନେଇ କର୍ମଶାଳାକୁ ସାଫଲ୍ୟମଣ୍ଡିତ କରିଥିଲେ।